ଏବେ ସମ୍ପୂର୍ଣ୍ଣ ଖବର। 2020 ଅଗଷ୍ଟ 15 ସୁଦ୍ଧା ଲୋକଙ୍କୁ ସରକାରୀ ଅଫିସକୁ ଯିବାକୁ ପଡ଼ିବନି, ଏଣିକି ଘରେ ବସି ସବୁ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏପ୍ରିଲ 1 ସୁଦ୍ଧା ସବୁ ମଜୁରୀ କେବଳ ଅନଲାଇନରେ ଦିଆଯିବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଆମର ଲକ୍ଷ୍ୟ। କାଳିଆ ଯୋଜନା ହେଉଛି ଏକ ଅନନ୍ୟ ଯୋଜନା। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ସାମିଲ କରାଯିବ। କ୍ଷୁଦ୍ର, ମଧ୍ୟମ ଓ ଭୂମିହୀନ ଚାଷୀ ମଧ୍ୟ ସାମିଲ ହେବେ। ଜାଗା ମିଶନରେ 57,000 ଲୋକଙ୍କୁ ଜାଗା ଦିଆଯିବ। 5Tରେ ସ୍ୱଚ୍ଛତା ବଜାୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି ନୂଆ ଟେକ୍ନୋଲୋଜିର ମୋ ସରକାର ଲୋକଙ୍କ ବିଶ୍ୱାସରେ ଚାଲିଛି, ଭଲ କାମ କରୁଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ଶିଳ୍ପାୟନକୁ ବ୍ୟାପକ କରିବା ପାଇଁ ଯୋଜନା କରାଯାଉଛି। କ୍ଷୁଦ୍ର, ମଧ୍ୟମ ଓ ଅଣଶିଳ୍ପ କ୍ଲଷ୍ଟର, ଷ୍ଟାର୍ଟଅପ୍ ହବ୍ସ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଉଛି। ଏହାସହ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନ ଦେବା ପାଇଁ ରୂପରେଖ ପ୍ରସ୍ତୁତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
Cannot take place without greater participation of people in the process of governance. My government's blocks covering around 23.